ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଶାଳ ବାଇକ୍ ରାଲି ଓ କର୍ମୀ ସମ୍ମିଳନୀ କରି ଶକ୍ତି ଦେଖାଇଛି ବିଜେପି। ସମ୍ମିଳନୀରେ ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଓ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ। କର୍ମୀମାନଙ୍କୁ ବହୁ ସଂଖ୍ୟାରେ ତେବେ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ଏହାସହ ଆଗାମୀ ନିର୍ବାଚନରେ ଭୋଟରମାନେ ବହୁ ମାତ୍ରାରେ ବିଜେପିକୁ ଭୋଟ ଦେବା ନେଇ ସମସ୍ତେ ସଚେତନ ହେବାକୁ ପରାମର୍ଶ ଦେଇଥିଲେ।
ଲୋକଙ୍କର ଯେଉଁ ପ୍ରକାର ଜନସମର୍ଥନ, ଯେଉଁ ପ୍ରକାର ଭଲ ପାଇବା, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। 55 ପଞ୍ଚାୟତରେ, ବାଲିକୁଦାର 30 ପଞ୍ଚାୟତ, ଏରସମାର 25 ପଞ୍ଚାୟତ, 55 ପଞ୍ଚାୟତରେ ପିଆ ପାଣି ନାହିଁ, ଲୋକ ହାହାକାର ମାରୁଛନ୍ତି। 36ଟା ପଞ୍ଚାୟତରେ ବହୁତ ଜଳର ବ୍ୟବସ୍ଥା ଖରାପ, ଲୋକ ଦେଢ଼ ଦେଢ଼ କିଲୋମିଟର ଗରା ମୁଣ୍ଡେଇକି ଯାଉଛନ୍ତି। ସବୁଠୁ ବଡ଼ ଦୁଃଖର କଥା, ଯେଉଁଟା ସମସ୍ତ ଓଡ଼ିଶାବାସୀ ଜାଣନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣନ୍ତୁ, 2,68,000 ଭୋଟର ଜାଣନ୍ତୁ, ପୁରା ବିଶ୍ୱ ଜାଣୁ, ଆଜି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏମିତି 5ଟା ପଞ୍ଚାୟତ ଅଛି ଯେଉଁଠି ଲୋକ ପୋଖରୀ ପାଣିରେ ଭାତ ରାନ୍ଧିକି, ଡାଲି ରାନ୍ଧିକି ଖାଉଛନ୍ତି। ଏଥର ଲୋକ ସୋମୋଟ ପରିବର୍ତ୍ତନ କରିବାକୁ ଡିସାଇଡ୍ କରିଛନ୍ତି। ଲୋକ ଏଥର ପରିବର୍ତ୍ତନ କରିବେ।